ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଖାତା ଅଛି, ଯେପରି କାନାଡ଼ା bank, HDFC bank, ICICI bank, PNB, State Bank, ଏପରି ଅନେକ ଅନେକ ବ୍ୟାଙ୍କ ଅଛି ଏବଂ ଆପଣ ସେ ବ୍ୟାଙ୍କରେ ATM ଚଲାଉଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ATMରୁ ଟଙ୍କା ବାହାର କରିବା ମହଙ୍ଗା ପଡ଼ିବ। କାହିଁକି ମହଙ୍ଗା ପଡ଼ିବ, କେତେ ପଇସା ମହଙ୍ଗା ପଡ଼ିବ, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ଆପଣଙ୍କର ଯଦି କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେଥିରେ ଆପଣ ATM card use କରୁଛନ୍ତି, ତାହେଲେ ATMରୁ ଟଙ୍କା ଉଠାଣ ମହଙ୍ଗା ହେବ। ପ୍ରତି ମାସ 5ଟି ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଯେଉଁ ଶୁଳ୍କ ଲାଗୁ ହେବ, ତାହା ଏବେ ଅଧିକ ଦେବାକୁ ପଡ଼ିବ। ବର୍ତ୍ତମାନ ମୁହୂର୍ତ୍ତରେ RBI interchange fees ଶୁଳ୍କ ବଢ଼ାଇବା ପାଇଁ ସବୁ ବ୍ୟାଙ୍କକୁ ଅନୁମତି ଦେଇଛି। ସବୁ ବ୍ୟାଙ୍କ ଗୁଡ଼ିକ ମଧ୍ୟ ଶୁଳ୍କ ବଢ଼ାଇ ଦେଇଛନ୍ତି। ଏହି ମାସଠାରୁ ଶୁଳ୍କ ମହଙ୍ଗା ହେବ ଏବଂ ପ୍ରତ୍ୟେକ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ 15 ଟଙ୍କା ବଦଳରେ 17 ଟଙ୍କା ଇଣ୍ଟରଚେଞ୍ଜ ଦେବାକୁ ପଡ଼ିବ ଏବଂ ନନ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ 5 ଟଙ୍କା ଶୁଳ୍କ ଲାଗୁଥିଲା, ତାହା ଏବେ 6 ଟଙ୍କା ଶୁଳ୍କ ଦେବାକୁ ପଡ଼ିବ। ଯଦି ଆପଣ କୌଣସି ATM କାର୍ଡ଼କୁ ଅନ୍ୟ କୌଣସି ବ୍ୟାଙ୍କର ATM ମେସିନରେ ଟ୍ରାଞ୍ଜାକ୍ସନ୍ କରାଯାଏ, ତାହେଲେ ATM ଥିବା ବ୍ୟାଙ୍କକୁ ଶୁଳ୍କ ଦେବାକୁ ହେବ, କାହିଁକିନା ଏହା ଇଣ୍ଟରଚେଞ୍ଜ ଶୁଳ୍କ ଦେବାକୁ ପଡ଼ିବ। ଆପଣ ସେମ୍ ବ୍ୟାଙ୍କର ATM card same ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ କୌଣସି ଶୁଳ୍କ ଲାଗିବ ନାହିଁ। ଧରିନିଅନ୍ତୁ ଆପଣଙ୍କର SBI ATM ଅଛି, କିନ୍ତୁ ଆପଣ SBI ATM ବଦଳରେ ୟୁକୋ ବ୍ୟାଙ୍କ ATMରେ ଟଙ୍କା ଉଠାଉଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଚେଞ୍ଜ ଶୁଳ୍କ ଦେବାକୁ ପଡ଼ିବ। ସେହି ଶୁଳ୍କ ବଢ଼ାଇବା ପାଇଁ RBI ପ୍ରତି ବ୍ୟାଙ୍କକୁ ଅନୁମତି ଦେଇଛି। ବ୍ୟାଙ୍କ ଗୁଡ଼ିକ ମଧ୍ୟ ଏହା ଏ ମାସରେ ବଢ଼ାଇ ଦେଇଛନ୍ତି, ଯାହାକି ପ୍ରତି ମାସରେ 5ଟି ଟ୍ରାଞ୍ଜାକ୍ସନ୍ ଫ୍ରି ହୋଇଥାଏ। ଏହାପରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଥାଏ, ସେଥିରେ ଶୁଳ୍କ ବଢ଼ାଇ ଦିଆଯାଇଛି। କିନ୍ତୁ ଆପଣ କିଛି ଅନ୍ୟ ବ୍ୟାଙ୍କର ATM use କରୁଛନ୍ତି ତ ଆପଣଙ୍କୁ ମାସରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ ମିଳିଥାଏ। ତାପରେ ଆପଣଙ୍କର ପ୍ରତି ଟ୍ରାଞ୍ଜାକ୍ସନ୍ରେ 21 ଟଙ୍କା ଶୁଳ୍କ ଦେବାକୁ ପଡ଼ିଥାଏ। ପ୍ରଥମେ 15 ଟଙ୍କା ଥିଲା, ତାହା ବଢ଼ି 17 ଟଙ୍କା ହୋଇଯାଇଛି ଏବଂ ପରେ 17 ଟଙ୍କା ବଦଳରେ 20 ଟଙ୍କା ହେଲା। 20 ଟଙ୍କା ବଢ଼ି ବର୍ତ୍ତମାନ 21 ଟଙ୍କା ଦେବାକୁ ପଡ଼ୁଛି। ଏଣିକି ATMରୁ ବାରମ୍ବାର ଟଙ୍କା ବାହାର କରିବା ଭାରି ପଡ଼ିବ। ATM ପାଖରେ ଥିଲେ ମଧ୍ୟ ବ୍ୟାଙ୍କ ଚାର୍ଜ ନେଉଛି। ଯେମିତି SBI classic debit କାର୍ଡ଼ରେ 125 ଟଙ୍କା ଚାର୍ଜ ଦେବାକୁ ପଡ଼ୁଛି, ମେଣ୍ଟେନାନ୍ସ ଚାର୍ଜ, ହ୍ୟାଣ୍ଡଲିଂ ଚାର୍ଜ ସବୁ ଦେବାକୁ ପଡ଼ୁଛି। SBI gold debit କାର୍ଡ଼ରେ ପ୍ରତିବର୍ଷ 165 ଟଙ୍କା ଚାର୍ଜ ଦେବାକୁ ପଡ଼ୁଛି। ଏହିଭଳି ଭାବରେ ଆପଣଙ୍କ ପାଖରେ ATM ଥିଲେ ମଧ୍ୟ ଆପଣ ବ୍ୟାଙ୍କକୁ ଚାର୍ଜ ଦେବାକୁ ପଡ଼ିବ ପ୍ରତିବର୍ଷ। ଏ ତ ଥିଲା ATM card ଉପରେ RBI charge ବଢ଼େଇଛି। ପୁଣି UPI ଉପରେ ମଧ୍ୟ ଚାର୍ଜ ବଢ଼େଇ ଦେଇଛି। UPI ଉପରେ କ'ଣ ନା, ଯେଭଳି ଆମେ ଫୋନ୍ପେ ୟୁଜ୍ କରୁଥିଲେ, ଗୁଗଲ୍ ପେ ୟୁଜ୍ କରୁଥିଲେ, ଏସବୁ ପେଟିଏମ୍ ୟୁଜ୍ କରୁଥିଲେ, ତ ପେଟିଏମ୍ରେ ରିଚାର୍ଜ କଲେ ରିଚାର୍ଜ ବା ଫୋନ୍ପେରେ ରିଚାର୍ଜ କଲେ, ରିଚାର୍ଜ ବଦଳରେ ଆମକୁ ଏକ୍ସଟ୍ରା 2 ଟଙ୍କା ଦେବାକୁ ପଡ଼ୁଥିଲା, ଏକ୍ସଟ୍ରା ଚାର୍ଜ। ସେଇଭଳି ଭାବରେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ତ ସେଥିପାଇଁ 3 ଅକ୍ଟୋବର 2022 ସୁଦ୍ଧା RBI ଜନସାଧାରଣଙ୍କ ରାୟ ମାଗୁଛନ୍ତି। ତ କ'ଣ ରାୟ? RBI ଜନସାଧାରଣଙ୍କୁ ଜଣାଇ ଦେଉଛି ଯେ ଏଇ ଯେଉଁ ଶୁଳ୍କ ଲାଗୁ ହେବ UPI ଉପରେ, ତ UPI ଉପରେ ଜନସାଧାରଣଙ୍କର ମତ କ'ଣ, କେତେ ଟଙ୍କା ଚାର୍ଜ ଦେବେ ସେଇ UPI ଟ୍ରାଞ୍ଜାକ୍ସନରେ, ସେ ରାୟ ମାଗୁଛନ୍ତି। ଜନସାଧାରଣ ରାୟ ଦେବା ପାଇଁ ଆପଣ RBIର ଅଫିସିଆଲ ୱେବସାଇଟ୍କୁ ଯାଇ ସେଥିରେ ଆପଣଙ୍କର ମତାମତ ଦେଇପାରିବେ। ନଚେତ୍ RBIର ଇମେଲ୍ ଆଡ୍ରେସ୍ ଅଛି, ଜିମେଲ୍ ଆଡ୍ରେସ୍ରେ ଆପଣ ଦେଇପାରିବେ। ସେଇ ଜିମେଲ୍ ଆଡ୍ରେସ୍ଟି ହେଉଛି dpssfeedback@rbi.org.in। ଏଥିରେ ଆପଣ ମେଲ୍ କରି ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ ଇମେଲ୍ ମାଧ୍ୟମରେ। ଆପଣ ଯଦି ଫାଇନାନ୍ସିଆଲ କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି, ଅର୍ଥାତ୍ ଆପଣ ପ୍ରତ୍ୟେକ ପ୍ରକାର UPI, debit card, credit card ସବୁ ଚଲାଉଛନ୍ତି, ଆପଣ ମଧ୍ୟ ଆପଣଙ୍କର ମତ ଏଇ ମେଲ୍ ଜରିଆରେ ଦେଇପାରିବେ RBIକୁ। RBI ବା ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଏଇ ଦୁଇଟି ବଡ଼ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଅପଡ଼େଟ୍ଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।